ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନ୍ୟୁ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଯେ ସୁଭଦ୍ରା ଯୋଜନା ବିଷୟରେ, ଯେଉଁ ରାଜ୍ୟ ସରକାର ସୁଭଦ୍ରା ଯୋଜନାର ଆନାଉନ୍ସ କରିଦେଇଛନ୍ତି ଓ ଏଇଥିରେ ଆପଣମାନଙ୍କୁ ଦେଶ ରାଜ୍ୟର ଥିବା ସମସ୍ତ ମହିଳାମାନେ ଉପକୃତ ହେବେ। ଏଇଥିରେ ରାଜ୍ୟର 1 କୋଟିରୁ ଅଧିକ ମହିଳା 21 ବର୍ଷରୁ 60 ବର୍ଷ ମଧ୍ୟରେ ସୁଯୋଗ ମିଳିବ ଓ 5 ବର୍ଷ ମଧ୍ୟରେ 50,000 ଟଙ୍କା ଆପଣଙ୍କୁ ମିଳିବ। ତ ଏଇ ବିଷୟରେ ଆଜି ଆପଣମାନେ ଏଇ ଭିଡ଼ିଓରେ ଜାଣିବେ, ଯେଉଁ ସୁଭଦ୍ରା ଯୋଜନାର ଯେଉଁ ଫର୍ମ ବିଷୟରେ। ତ ସେଥିପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ସୁଭଦ୍ରା ଯୋଜନାରେ ଆପଣମାନଙ୍କୁ ଏମିତି କିଛି ଗୋଟିଏ ଫର୍ମ ମିଳିବ। ଏଇ ଫର୍ମଟି ସମ୍ପୂର୍ଣ୍ଣ ମାଗଣାରେ ଆପଣଙ୍କୁ ମିଳିବ, ଯେକୌଣସି ବି ଗଭର୍ଣ୍ଣମେଣ୍ଟ CSC ସେଣ୍ଟରରେ ଆପଣଙ୍କୁ ମିଳିବ। ତ ଏଇ ଫର୍ମର ଉପରେ ଆମେ ଆପଣଙ୍କୁ କିଛି ଏମିତି ଲେଖିବାକୁ ପଡ଼ିବ: ଆପଣଙ୍କର ଆଧାର ନେମ୍, ଆଧାର ସଂଖ୍ୟା, ଆପଣଙ୍କ ଆଧାର କାର୍ଡ଼ ଥିବ। ଯଦି ଆପଣମାନଙ୍କର ସ୍ୱାମୀଙ୍କର ନେମ୍ ଅଛି, ତାହେଲେ ଆପଣଙ୍କ ସ୍ୱାମୀଙ୍କ ନେମ୍ ଲେଖିବେ। ଯଦି ଆପଣଙ୍କ ପିତାଙ୍କ ନେମ୍ ଅଛି, ତ ଆପଣ ପିତାଙ୍କ ନେମ୍ ଲେଖିବେ। ଦେନ୍ ଆପଣଙ୍କ ଜନ୍ମ ତାରିଖ ଲେଖିବେ। ଯଦି ଆପଣମାନେ କେଉଁ ଅନୁସୂଚିତ ଜାତିରେ ଆସୁଛନ୍ତି, ତ ଆପଣ ଏଥିରେ ଟିକ୍ କରିବେ। ଦେନ୍ ଆପଣମାନେ ଆଧାର ନମ୍ବର, ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇଟା ଲେଖିବେ ଆଉ ଆପଣଙ୍କର ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଗୋଟିଏ ଲେଖିବେ। ଦେନ୍ ଆପଣ ତଳେ ଜିଲ୍ଲା ଲେଖିବେ। ଜିଲ୍ଲା ପରେ ଆପଣମାନେ ଯଦି କେଉଁ ଗ୍ରାମରୁ ବିଲଙ୍ଗ କରୁଛନ୍ତି, ତ ଆପଣଙ୍କର ଗାଁର ନାଁ ଲେଖିବେ, ଗ୍ରାମ ପଞ୍ଚାୟତର ନାମ ଲେଖିବେ। ଦେନ୍ ଆପଣ ବ୍ଲକ୍ ଲେଖିବେ। ଯଦି ଆପଣ ସହରାଞ୍ଚଳରୁ ବିଲଙ୍ଗ କରୁଛନ୍ତି, ତ ଆପଣଙ୍କ ନିଜ ସହରର ୱାର୍ଡ଼ ନମ୍ବର ଲେଖିବେ, ଆପଣଙ୍କର ଅର୍ବାନ୍ ଲୋକାଲ୍ ବଡ଼ିର ନାଁ ଲେଖିବେ, ସହର ନଗରର ନେମ୍ ଲେଖିବେ। ଦେନ୍ ଆପଣମାନେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ୍ ଥିବା ଯେଉଁ ବ୍ୟାଙ୍କ ପାସବୁକ୍ ଅଛି, ତା'ର ନମ୍ବର ଲେଖିବେ। ତ କିଛି ଏମିତି କରି ଆପଣ ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। ଆଉ ସେଇ ଫର୍ମ ହିଁ ଆପଣଙ୍କୁ ତିନୋଟି ଫର୍ମ ଟୋଟାଲ୍ ମିଳିବ। ଆଉ ଗୋଟିଏ ଫର୍ମରେ ଆପଣଙ୍କୁ ତା'ର କ୍ରାଇଟେରିଆ ଦେଖେଇଥିବ ଯେ ଆପଣଙ୍କର ସେ ଯେଉଁ ସୁଭଦ୍ରା ଯୋଜନା ପାଇବା ପାଇଁ ତା'ର କ୍ରାଇଟେରିଆ ସବୁ କ'ଣ। ତ ଆପଣ ଏଇ ଭିଡ଼ିଓକୁ ପଜ୍ କରି କ୍ରାଇଟେରିଆକୁ ବି ପଢ଼ିପାରିବେ। ଏଥିରେ ବହୁତ ଗୁଡ଼ା କ୍ରାଇଟେରିଆ ସବୁ ଅଛି ଆପଣଙ୍କର ଯେଉଁ ସବୁ ଅଛି, ଏମିତିକି ଓଡ଼ିଶାର ବାସିନ୍ଦା ଅଟେ, 1 ଜୁଲାଇରୁ 24 ସୁଦ୍ଧା ମୋତେ 21 ବର୍ଷ କିମ୍ବା ତା'ଠାରୁ ଅଧିକ ହେଇପାରେ, ଏମିତି କିଛି କ୍ରାଇଟେରିଆ ଅଛି, ଯେଉଁଟାକି ସିମ୍ପଲ୍ କ୍ରାଇଟେରିଆ। ତ ଏଇ କ୍ରାଇଟେରିଆ ଯଦି ଆପଣମାନେ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣ ଏହି ସୁଭଦ୍ରା ଯୋଜନାରେ ଉପଭୁକ୍ତ ହୋଇପାରିବେ। ତ ଆପଣଙ୍କୁ ଆଉ ଗୋଟିଏ ବି ଫର୍ମ ତା ସାଙ୍ଗରେ ଦେଖିବାକୁ ମିଳିବ। ତ ଆଉ ଗୋଟିଏ ଫର୍ମଟା ବି ଦେଖାଇ ଦେଉଛି ଆପଣଙ୍କୁ। ତ ଆଉ ଗୋଟିଏ ଫର୍ମ କିଛି ଏମିତି ଦେଖିବା ପାଇଁ ଆପଣମାନଙ୍କୁ ଯଦି ସବୁ ସେ ଫର୍ମ ଫିଲ୍ଅପ୍ କରିସାରିଲା ପରେ, ଯେଉଁ ଫାଷ୍ଟର ଯେଉଁ ଫର୍ମ ଫିଲ୍ଅପ୍ କରିସାରିଲା ପରେ, ଆପଣଙ୍କୁ ଏଇଠି ଆପଣଙ୍କର ଆବେଦନ ନମ୍ବର ଲେଖିବାକୁ ପଡ଼ିବ, ଆବେଦନ ତାରିଖ ଲେଖିବାକୁ ପଡ଼ିବ, ଏମିତି ଆଧାର ନମ୍ବର ଲେଖିକି ଆପଣଙ୍କୁ ଏଇ ତିନୋଟି ଫର୍ମ ସବମିଟ୍ କରିବାକୁ ପଡ଼ିବ। ତ କିଛି ଏମିତି ଆପଣମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିପାରିବେ। ତ ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ପସନ୍ଦ ତ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନେଇ ସବସ୍କ୍ରାଇବ୍ କରନ୍ତୁ। ଦେଖା ନେକ୍ସଟ ଭିଡ଼ିଓରେ। ନମସ୍କାର।